ଇଆଡ଼େ ସିଧା ଯା ବୁନ୍ଦିଆ, ତୁ ସିଧା ସିଧା ଯା। ସାଇ, ଫାଟିଯିବ, ଫାଟିଯିବ, ଏଠି ବେଲୁନ ଫାଟିଯିବ ବାଟରେ। ଫାଟିଯିବ, ଫାଟିଯିବ, ଫାଟିଯିବ ବାଟରେ ଗଲା ଆସିକି। ହେଲା, କେମିତି ଦେଖୁଛୁ ତମ ଲୋକ?
ପକୋଡ଼ା ଖାଉଥିଲ ଚଳିବ ବା
ଆଗରେ ଆରେ ଦିଅ ଯିବ।
ତ ନେଟୱାର୍କ ପାଉଛି।
ଗୁରୁବାରେ କଣ ଖାଇବୁ ଯେ? ଗାଁ ତ ଯାତ୍ରା ପଡ଼ିବ। ଚାଲ, ଆମେ କାଲି ସକାଳେ ଗାଁକୁ ଯିବୁ। ଆରେ କିଛି ଗୋଟେ ସିଲନ କାଲି ଅଛି ଲାଷ୍ଟ।
ଏପଟେ ପୁରା ଲାଇନ୍ ହେଇଛି, ୱାନ୍ ବାଇ ୱାନ୍ କରିକି ପୁରା ଯିବାକୁ ପଡ଼ିବ। ସେମିତି ମନ ଇଚ୍ଛା ଏଣ୍ଟ୍ରି ହେଉନି ଏଠି। ପୁରା ଲାଇନ୍ ଦେଖନ୍ତୁ ଆପଣ, ପୁରା ଆରାମସେ ଗୋଟିଏ ଗୋଟିଏ ଲାଇନ୍ ହେଇଛି ଆଉ ଆରାମସେ ଯିବେ, କିଛି ଅସୁବିଧା ନାହିଁ। ଆଉ ଏପଟେ ଦେଖନ୍ତୁ, ମାନେ ଯେହେତୁ ଏତେ ଲାଇନ୍ରେ ଠିଆ ହେଇକି ବହୁତ ମାନେ ଗରମ ବି ଲାଗୁଛି, ସେଥିପାଇଁ ମନ୍ଦିର ତରଫରୁ ଗୋଟେ ମତଲବ ଏଇ ଯେଉଁ ଫ୍ୟାନ୍ର ଗୋଟେ ଆୟୋଜନ କରାହେଇଛି, ଆଉ ଯେଉଁଟାକି ପାଣି ବି ସ୍ପ୍ରେ କରୁଛି। ସେ ଫ୍ୟାନ୍ଟା ବହୁତ ଥଣ୍ଡା ବି ଲାଗୁଛି। ସ୍ପ୍ରେ ଧୂଆଁ ଗୁଡ଼ାକରେ ଉଡ଼ୁଛି, ଆପଣ ଦେଖିପାରୁଥିବେ। ଆଉ ଦେଖନ୍ତୁ, ପଛରେ ତ ଆମେ ଠିଆ ହେଇଛୁ ପଛରେ। ଫୋନ୍ ତ ଭିତରକୁ ଆଲାଉ ନାହିଁ ମନ୍ଦିର ଭିତରକୁ, ଯେତିକି ମୁଁ ଯାଏଁ କରିପାରିବି। ପୁଣି ଦର୍ଶନ କରିକି ଆସିଲେ ପୁଣି ଆପଣଙ୍କୁ ମୁଁ ଦେଖେଇବି।
କଣ କହିବୁ? ବନ୍ଦ କରେ, ଯିବ, ବନ୍ଦ କରେ। କଣ କହିବୁ? ସମସ୍ତେ ଆସନ୍ତୁ କହୁନୁ, ସମସ୍ତେ ଆସନ୍ତୁ କହୁନୁ। କହ, କହିବୁନୁ? ନ କହିବା, ବୁଲିକି ଯାଆନ୍ତୁ, ବହୁତ ଭଲ ଜିନିଷ ପଡ଼ିଛି, କିଣିକି ନେଇକି ଯିବେ।
ଭଲସେ ଦର୍ଶନ ହେଇପାରିଲା।